Good evening everyone. ଅଷ୍ଟମ ଶ୍ରେଣୀର ଯେଉଁ ତୃତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ଦରିଆ ଦଖଲ। ପ୍ରଥମେ ପ୍ରବନ୍ଧଟିର ଶୀର୍ଷକ ଯାହା ରହିଛି ତା ବିଷୟରେ ଆମେ ଆଲୋଚନା କରିବା। ଦରିଆର ଅର୍ଥ ହେଲା ସମୁଦ୍ର। ସମୁଦ୍ରର ଗୋଟିଏ ପ୍ରତିଶବ୍ଦ ହେଉଛି ଦରିଆ। ମାନେ ଆଞ୍ଚଳିକ ଓଡ଼ିଆ ଭାଷାରେ, ମାନେ ଆଞ୍ଚଳିକ ଭାଷା ମାନେ ଓଡ଼ିଆ ଭାଷାର ଯେଉଁ ଅପଭ୍ରଂଶ ହେଇଛି, ଯେତେବେଳେ ଓଡ଼ିଆ ଭାଷା ତ ଗୋଟିଏ ମାନେ ଶାସ୍ତ୍ରୀୟ ଭାଷା, ଯାହାକି ସଂସ୍କୃତରୁ ଉଦ୍ଭବ ହେଇଛି। କିନ୍ତୁ କେତେକ ଶବ୍ଦ ରହିଛି ଓଡ଼ିଆ ଭାଷାରେ ଯାହାକି ଶାସ୍ତ୍ରୀୟ ଶବ୍ଦ ଅଟେ, ସଂସ୍କୃତ ଶବ୍ଦ ଅଟେ। ତଥାପି ଆଞ୍ଚଳିକ ଭାଷା ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷା ପ୍ରଚଳିତ ହେଲା ପରେ ଅନେକ ଆଞ୍ଚଳିକ ଶବ୍ଦ ମଧ୍ୟ ସେଇ ଓଡ଼ିଆ ଭାଷାରେ ମିଶିକି ରହିଛି। ତ ଦରିଆ ହେଉଛି ଗୋଟେ ଆଞ୍ଚଳିକ ଶବ୍ଦ। ଓଡ଼ିଆ ଭାଷାରେ ବ୍ୟବହୃତ ଗୋଟେ ଆଞ୍ଚଳିକ ଶବ୍ଦ ହେଉଛି ଦରିଆ। ଦରିଆର ଅର୍ଥ ହେଲା ସମୁଦ୍ର। ଦରିଆ ଦଖଲର ଅର୍ଥ ହେଲା ସମୁଦ୍ରକୁ ଦଖଲ କରିବା। ସମୁଦ୍ରକୁ ଦଖଲ କରିବା ତା'ର ଆକ୍ଷରିକ ଅର୍ଥ। ପ୍ରକୃତ ଅର୍ଥ ହେଲା ଯେ ଯେତେବେଳେ ଭାରତରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହେଲା, ଯେତେବେଳେ ଗାନ୍ଧିଜୀ ଭାରତରେ ଆସିଛନ୍ତି 1909 ମସିହାରେ, ସେ ଭାରତ ଆସିଲା ପରେ ସେ କ'ଣ କରିଛନ୍ତି? ଯେତେବେଳେ ଭାରତର କରୁଣ ଚିତ୍ର ସେ ଦେଖିଛନ୍ତି, ଭାରତର ଲୋକମାନେ ଦଳିତ, ନିଷ୍ପେଷିତ, ଅତ୍ୟାଚାରିତ, ଅବହେଳିତ ଅବସ୍ଥାରେ ଅଛନ୍ତି, ତ ସେମାନଙ୍କ ଦୁଃଖ ଦୁରାବସ୍ଥା ଦେଖିଲା ପରେ ସେ ବ୍ୟଥିତ ବିଚଳିତ ହୋଇଛନ୍ତି ଏବଂ ସେ ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କରି ପ୍ରଚେଷ୍ଟାରେ ସେ ଅନେକ ଆନ୍ଦୋଳନ ପ୍ରାରମ୍ଭ କରିଛନ୍ତି। ସେସବୁ ଆନ୍ଦୋଳନମାନଙ୍କ ମଧ୍ୟରେ ତିନୋଟି ଆନ୍ଦୋଳନ ପ୍ରସିଦ୍ଧ, ଓଡ଼ିଶା ଭାରତ ଇତିହାସରେ ପ୍ରସିଦ୍ଧ। ସେ ତିନୋଟି ଆନ୍ଦୋଳନ ହେଲା 1920 ମସିହାରେ ଆରମ୍ଭ ହୋଇଥିବା ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଆରମ୍ଭ ହୋଇଥିବା ଲବଣ ସତ୍ୟାଗ୍ରହ ବା ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ତୃତୀୟ ଆନ୍ଦୋଳନ ହେଉଛି 1940 ମସିହାରେ ଆରମ୍ଭ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନ। ଯାହାକୁ ଆମେ ଅସହଯୋଗ ଆନ୍ଦୋଳନ, ତାକୁ ଆମେ ଇଂରାଜୀରେ କହୁଛୁ ନନ୍ କୋଅପରେସନ୍ ମୁଭମେଣ୍ଟ। ଯେଉଁଟା ଲବଣ ସତ୍ୟାଗ୍ରହ ବା ଆଇନ ଅମାନ୍ୟ ଆନ୍ଦୋଳନ, ତାକୁ କହୁଛୁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଏବଂ ଯେଉଁଟା ଭାରତ ଛାଡ଼ ଆନ୍ଦୋଳନ, ତାକୁ ଆମେ କହୁଛୁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ଯେଉଁ ଦ୍ୱିତୀୟ ଆନ୍ଦୋଳନ ରହିଛି, ଲବଣ ସତ୍ୟାଗ୍ରହ ବା ଆଇନ ଅମାନ୍ୟ ଆନ୍ଦୋଳନ, ସେଇ ଆନ୍ଦୋଳନର ପୃଷ୍ଠଭୂମି ଉପରେ ପ୍ରବନ୍ଧଟି ପର୍ଯ୍ୟବେସିତ ହୋଇଛି। ତ ପ୍ରଥମେ ଆମେ ପ୍ରାବନ୍ଧିକାଙ୍କ ବିଷୟରେ ଟିକେ ପଢ଼ିବା, ଆଲୋଚନା କରିବା, ତାପରେ ଆମେ ପ୍ରବନ୍ଧ ବିଷୟରେ ପଢ଼ିବା। ପ୍ରାବନ୍ଧିକା ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ପ୍ରାବନ୍ଧିକା କୌଣସି ସାଧାରଣ ପରିବାର ନୁହନ୍ତି। ସେ ଏକ ଏପରି ପରିବାରରୁ ଆସିଛନ୍ତି ଯେଉଁ ପରିବାରର ସମସ୍ତେ ସ୍ୱାଧୀନତା ସଂଗ୍ରାମୀ, ସମସ୍ତେ ସମାଜସେବକ, ସମାଜ ସଂସ୍କାରକ, ଲେଖକ, କବି, ସ୍ୱାଧୀନତା ସଂଗ୍ରାମୀ, ରାଜନେତା। ତ ସେହିପରି ଏକ ପରିବାରରୁ ଆସିଛନ୍ତି। ତାଙ୍କ ପରିବାର ବିଷୟରେ ଏଠାରେ ଟିକେ କହିବାକୁ ଚାହିଁବି। ଦେଖ, ତାଙ୍କର ଅନ୍ନପୂର୍ଣ୍ଣା ମହାରଣାଙ୍କ ବିଷୟରେ କହିବା ପୂର୍ବରୁ ମୁଁ କହିବାକୁ ଚାହିଁବି ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କୁ ସମସ୍ତେ ଜାଣିଛ। ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଓଡ଼ିଶାର ଜଣେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ, ଭାଷାବିତ୍, ଯେ ନବ ମାନେ ଓଡ଼ିଶାର ନବନିର୍ମାତା ବୋଲି ତାଙ୍କୁ କୁହାଯାଏ ବା କୁଳବୃଦ୍ଧ ବୋଲି ତାଙ୍କୁ କୁହାଯାଏ। ତ ଉତ୍କଳ ଗୌରବ ମଧୁସୂଦନ ଦାସ ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ଭାଷାବିତ୍, ସମାଜ ସଂସ୍କାରକ, ଏକାଧାରରେ ସବୁକିଛି ଥିଲେ। ତାଙ୍କର ଭାଇଙ୍କର ନାଁ ହେଉଛି ଗୋପାଳ ବଲ୍ଲଭ ଦାସ, ଜଣେ ସ୍ୱାଧୀନଚେତା ମଣିଷ, କିନ୍ତୁ ସେ ଜେଲରେ ଜେଲର ଥିଲେ। ତାଙ୍କର ଦୁଇଟି ଝିଅ, ରମା ଦେବୀ ଏବଂ ସରଳା ଦେବୀ। ଗୋପାଳ ବଲ୍ଲଭ ଦାସଙ୍କର ଦୁଇଟି ଝିଅ ରମା ଦେବୀ ଏବଂ ସରଳା ଦେବୀ। ଏବଂ ସେଇ ରମାଦେବୀ, ସରଳା ଦେବୀ, ସେମାନେ ଦୁଇ ଭଉଣୀ ବାହା ହେଇଥିଲେ ଦୁଇ ଭାଇଙ୍କୁ। ତାଙ୍କର ନାଁ ହେଉଛି ଗୋପବନ୍ଧୁ ଚୌଧୁରୀ ଓ ନବକୃଷ୍ଣ ଚୌଧୁରୀ। ସରଳା ଦେବୀ ବାହା ହେଇଥିଲେ ନବକୃଷ୍ଣ ଚୌଧୁରୀକୁ, ରମାଦେବୀ ବାହା ହେଇଥିଲେ ଗୋପବନ୍ଧୁ ଚୌଧୁରୀଙ୍କୁ। ତ ରମାଦେବୀ ସିଏ ବି ସ୍ୱାଧୀନତା ସଂଗ୍ରାମୀ, ସରଳା ଦେବୀ ସିଏ ବି ସ୍ୱାଧୀନତା ସଂଗ୍ରାମୀ, ନାରୀ ନେତ୍ରୀ। ଗୋପବନ୍ଧୁ ଚୌଧୁରୀ ବି ମଧ୍ୟ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଭାଷାବିତ୍ ଥିଲେ। ଓକେ, ନବକୃଷ୍ଣ ଚୌଧୁରୀ ବି ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମାଜ ସଂସ୍କାରକ ଥିଲେ ଏବଂ ସେ ଓଡ଼ିଶାର ତିନି ତିନି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ନବକୃଷ୍ଣ ଚୌଧୁରୀ। ତ ସେଇ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀ, ଯେଉଁ ରମାଦେବୀଙ୍କ ନାଁରେ ଭୁବନେଶ୍ୱରରେ ମହିଳା ମହାବିଦ୍ୟାଳୟ ମଧ୍ୟ ରହିଛି, RDWC, Ramadevi women's college. ତ ସେଇ ରମାଦେବୀ ଏବଂ ଗୋପବନ୍ଧୁ ଚୌଧୁରୀଙ୍କର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା।
ତ ସେଇ ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ତ ସିଏ ହେଉଛନ୍ତି ଏଇ ପ୍ରବନ୍ଧର ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା। ଯେହେତୁ ସିଏ ବି ଜଣେ ସ୍ୱାଧୀନତା ସଂଗ୍ରାମୀ ତାଙ୍କୁ ଏବଂ ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଲବଣ ସତ୍ୟାଗ୍ରହରେ ସେ ଭାଗ ନେଇଥିଲେ, ଯେଉଁ ଲବଣ ସତ୍ୟାଗ୍ରହକୁ କୁହାଯାଉଛି ଆଇନ ଅମାନ୍ୟ ଆନ୍ଦୋଳନ। ତ ଲବଣ ସତ୍ୟାଗ୍ରହ ମାନେ କ'ଣ, ତାକୁ ପ୍ରଥମେ ଆମେ ଜାଣିବା କଥା, ତାପରେ ଆମେ ପ୍ରବନ୍ଧ ପଢ଼ିବା। ଲବଣ ସତ୍ୟାଗ୍ରହ ମାନେ 1930 ମସିହାରେ ଇଂରେଜମାନେ ଏକ ନୂଆ ଆଇନ ସେମାନେ ପ୍ରଣୟନ କଲେ ଯେ ଯେତେ ବି ଯେଉଁମାନେ ବି ମତ୍ସ୍ୟଜୀବୀମାନେ ରହିଛନ୍ତି, ମୀନଜୀବୀମାନେ ରହୁଛନ୍ତି, ଯେଉଁମାନେ କି ଲୁଣକୁ ବେଉସା କରିଛନ୍ତି, ମାନେ ସମୁଦ୍ରରୁ ସେମାନେ ଲୁଣ ପାଣି ଆଣନ୍ତି, ବଡ଼ ବଡ଼ ପୋଖରୀ ଖୋଳି ସେଥିରେ ଲୁଣ ପାଣି ରଖନ୍ତି, ସେଇ ଲୁଣ ପାଣିରୁ ସେମାନେ ଲୁଣକୁ ମାରନ୍ତି, ମାନେ ଲୁଣକୁ ଛାଣିକି ସେଇଠି ଲୁଣକୁ ମାନେ ପୃଥକ କରନ୍ତି ପାଣିରୁ। ସେଇ ପ୍ରଣାଳୀକୁ ଲୁଣ ମାରିବା ବୋଲି କୁହାଯାଏ। ତ ସେଇ ଲୁଣକୁ ସେମାନେ ବଜାରରେ ବିକ୍ରୟ କରି ତାଙ୍କର ବୃତ୍ତି ସେମାନେ ତାକୁ ସେମାନେ ବେଉସା ଭାବରେ ଗ୍ରହଣ କରନ୍ତି। ତ ଯେଉଁ ମୀନଜୀବୀମାନେ ଲୁଣ ମାରି ଚଳୁଥିଲେ, ସରକାର ଆଇନ ପ୍ରଣୟନ କଲେ ଯେ କେହି ବି ଲୁଣ ମାରିପାରିବେ ନାହିଁ। ତ ଯେହେତୁ ଲୁଣ ମାରିବା ଶହ ଶହ ଲକ୍ଷ ଲକ୍ଷ ଲୋକଙ୍କର ମୂଳ ଜୀବିକା ଭାରତର, ଯେହେତୁ ଭାରତ ହେଉଛି ଗୋଟେ ଉପମହାଦ୍ୱୀପ, ମାନେ ଭାରତର ତିନୋଟି ଅଞ୍ଚଳ, ସବ୍ କଣ୍ଟିନେଣ୍ଟ ଯାହାକୁ କହିପାରିବା, ଭାରତର ତିନୋଟି ଭାଗ ଜଳଭାଗ ରହିଛି। ତିନୋଟି ଭାଗରେ ପଶ୍ଚିମ, ପୂର୍ବ ଏବଂ ଦକ୍ଷିଣରେ ରହିଛି ଜଳଭାଗ, ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର। ତ ତିନୋଟି ଦିଗରେ ଉପକୂଳବର୍ତ୍ତୀ ରହିଥିବା ଯୋଗୁଁ ଭାରତରେ ଶହ ଶହ ଲକ୍ଷ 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 ମତ୍ସ୍ୟଜୀବୀ, ମୀନଜୀବୀ ରହିଛନ୍ତି, ଯେଉଁମାନଙ୍କର ମୂଳ ବ୍ୟବସାୟ ହେଲା ଲୁଣ ମାରିବା। ତ ଯେତେବେଳେ ଇଂରେଜମାନେ ମନା କଲେ ଲୁଣ ମାରିବା ପାଇଁ, ସେତେବେଳେ ଗାନ୍ଧିଜୀ ତାକୁ ବିରୋଧ କରିଥିଲେ। ତାକୁ ଲୁଣ ମାରିବା ଯେଉଁ ମନା କରାହେଇଥିଲା ତାଙ୍କୁ, ତ ସିଏ ତାକୁ ବିରୋଧ କରିଥିଲେ ଏବଂ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ ସମସ୍ତେ ମିଶି ଲୁଣ ମାରିବା। ସେଥିପାଇଁ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ଦାଣ୍ଡି ଉପକୂଳ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ, ତ ଯାହାକୁ ଦାଣ୍ଡି ଯାତ୍ରା ବୋଲି ମଧ୍ୟ କୁହାଯାଏ। ତ ତାଙ୍କର ଆନ୍ଦୋଳନର ପରିଣାମ ସ୍ୱରୂପ ଭାରତର ଅନେକ ଅଞ୍ଚଳରେ, ଅନେକ ଉପକୂଳରେ ସେହିପରି ଲୁଣ ମାରିବା ଆରମ୍ଭ ହୋଇଥିଲା। ଓଡ଼ିଶାରେ ମଧ୍ୟ ଲୁଣ ମାରିବା ଆରମ୍ଭ ହୋଇଥିଲା। ବାଲେଶ୍ୱରର ଇଞ୍ଚୁଡ଼ି ଗୋଟେ ଉପକୂଳ ରହିଛି, ସେ ବାଲେଶ୍ୱର ଇଞ୍ଚୁଡ଼ିଠାରେ ଲୁଣ ମାରିବା ଆରମ୍ଭ ହୋଇଥିଲା। ତ ସେ ଯେଉଁ ଲବଣ ସତ୍ୟାଗ୍ରହର ଯାହା ସବୁ ପୃଷ୍ଠଭୂମି ରହିଛି, ଯାହା ସବୁ କଥାବସ୍ତୁ ରହିଛି, ତାକୁ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଏହି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ବଖରାବାଦ କଟକରେ ଜନ୍ମ ହୋଇଥିଲେ 1917 ମସିହାରେ, ମାନେ ପ୍ରବନ୍ଧ ଲେଖାଯିବା ପର୍ଯ୍ୟନ୍ତ ସେ ମାନେ ଜୀବିତ ଥିଲେ, ତାଙ୍କର ମୃତ୍ୟୁ ହୋଇନଥିଲା। ପିତା ଗୋପବନ୍ଧୁ ଚୌଧୁରୀ ଓ ମାତା ରମାଦେବୀ ଚୌଧୁରୀ ଉଭୟ ତ୍ୟାଗୀ, ଦେଶପ୍ରେମୀ ଓ ସମାଜସେବୀ ଥିଲେ। ଗାନ୍ଧିଜୀ ଓ ସନ୍ଥ ବିନୋବା ପ୍ରଭୃତି ଭାରତୀୟ ଚିନ୍ତାନାୟକଙ୍କର କେତେକ ଅମୂଲ୍ୟ ଗ୍ରନ୍ଥ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର ଓ ଶିକ୍ଷାତତ୍ତ୍ୱ ଇତ୍ୟାଦି ତାଙ୍କର କେତୋଟି ଜନପ୍ରିୟ ରଚନା। ଏହି ରଚନାଟି ଲେଖିକାଙ୍କ ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ। ମାନେ ତାଙ୍କର ଗୋଟେ ଆତ୍ମଜୀବନୀ ସେ ଲେଖିଥିଲେ, ଯାହାର ନାଁ ଥିଲା ଅମୃତ ଅନୁଭବ। ସେଇ ଆତ୍ମଜୀବନୀର କିଛି ଅଂଶକୁ ଉଦ୍ଧୃତ କରାଯାଇ ପ୍ରବନ୍ଧଟି ଲେଖା ହେଇଛି। ସ୍ୱାଧୀନତା ଆନ୍ଦୋଳନ ସମୟର ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ଓ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱର ଅନନ୍ୟତା ଏହି ରଚନାରେ ଉଦ୍ଭାସିତ ହୋଇଛି। ଲବଣ ସତ୍ୟାଗ୍ରହ ସମୟରେ ଓଡ଼ିଶାର ଅବସ୍ଥା କ'ଣ ଥିଲା, ଓଡ଼ିଶାର ସାମାଜିକ ରାଜନୈତିକ ବ୍ୟବସ୍ଥା ଅବସ୍ଥା କ'ଣ ଥିଲା, ଲୋକମାନେ କିପରି ଭାବରେ ସମଗ୍ର ଭାରତରେ ଲବଣ ସତ୍ୟାଗ୍ରହରେ କିପରି ସାମିଲ ହେଇଥିଲେ, ଇଂରେଜମାନେ କିପରି ଦମନ କରିଥିଲେ, ଗାନ୍ଧିଜୀଙ୍କର ପଦକ୍ଷେପ କ'ଣ ଥିଲା, ସେ ସବୁ ବିଷୟ ଏହି ପ୍ରବନ୍ଧରେ ସେ ବର୍ଣ୍ଣନା କରିଛନ୍ତି। ପ୍ରବନ୍ଧର ଉଦ୍ଦେଶ୍ୟ ହେଲା, ଯେଉଁମାନେ ବି ପ୍ରବନ୍ଧଟି ପଢ଼ିବେ ତାଙ୍କରି ମନରେ ସ୍ୱଦେଶ ପ୍ରୀତି ଜାଗ୍ରତ ହେବ। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।